ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 13/1/2024 ଶନିବାର, ସପ୍ତାହ 23, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 30ରୁ 7ଟା 15, ବ୍ୟାୟାମ ଓ ଯୋଗ, HW 4.3, ବ୍ୟାୟାମର ଉପକାରିତା ଜାଣିବେ, ବ୍ୟାୟାମ ଓ ଯୋଗର ଉପକାରିତା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 15ରୁ 7ଟା 50, ନଈ ବଢ଼ି, ECL 1.4.1, ନଈ ବଢ଼ି ସମ୍ବନ୍ଧରେ ଜାଣିବେ, ନଈ ବଢ଼ି ସମ୍ବନ୍ଧରେ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ନଈ ବଢ଼ି ଚିତ୍ର ଦେଖାଇ ସେ ସମ୍ବନ୍ଧରେ ଦଳଗତ ଆଲୋଚନା କରିବି। ତୃତୀୟ ପିରିୟଡ଼ ଭାଷା, 7ଟା 50ରୁ 8ଟା 35, ୟ ଅକ୍ଷର ଚିହ୍ନଟ, ସପ୍ତାହ 23, ଦିବସ 3, ECL 1.4.4, ୟ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ, ୟ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 23, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ୟ ଥିବା ଚିତ୍ରରେ ଗୋଲ ବୁଲାଅ, ତିନୋଟି ଗାରରେ ୟ ଅକ୍ଷରକୁ ବାରମ୍ବାର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ୟ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, 8ଟା 35ରୁ 9ଟା 20, ଯୋଗ, ସପ୍ତାହ 23, ଦିବସ 3, ILM 4.16, ଯୋଗ ସମ୍ବନ୍ଧୀୟ ସରଳ ପ୍ରଶ୍ନର ସମାଧାନ କରିବେ, ଯୋଗ ସମ୍ବନ୍ଧୀୟ ସରଳ ପ୍ରଶ୍ନର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 23, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଶୂନ୍ୟସ୍ଥାନ ପୂରଣ କର, ସମାନ ଯୋଗଫଳକୁ ଗାର ଟାଣି ଯୋଡ଼। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼, ଡାଇସ୍। ପଞ୍ଚମ ପିରିୟଡ଼ ପରିବେଶ, 10ଟା 20ରୁ 11ଟା, ହନୁର କଦଳୀ ଖିଆ, ପାଠ 19, IL 4.2ର ଏ, ବିଭିନ୍ନ ଖାଦ୍ୟର ସ୍ୱାଦ ବିଷୟରେ କହିବେ, ବିଭିନ୍ନ ଖାଦ୍ୟର ସ୍ୱାଦ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଫଳ ପରିବା ଦେଖାଇ ତାର ସ୍ୱାଦ ପଚାରିବି। ଯେଉଁ ପିଲା ସ୍ୱାଦ ନ କହିପାରିବ, ତାକୁ ଚାଖିବାକୁ ଦେବି, ତାପରେ ସେ ଜିନିଷର ସ୍ୱାଦ ସେ କହିବ। ଏଥିପାଇଁ TLM ରହିଛି ଆଖୁ, ପାଚିଲା କଦଳୀ, ତେନ୍ତୁଲି, କଞ୍ଚା ଲଙ୍କା, ନିମ୍ବପତ୍ର, ଲୁଣ। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11ଟା 30, ସୋନୁର ଲଡ଼ୁ, ECL 1.4.3ର କ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ସହଭାଗୀ ପଠନ, ସୋନୁର ଲଡ଼ୁ ବଡ଼ ଗପ ବହିର ଚିତ୍ର ଦେଖାଇ ଗଳ୍ପଟି କହିବି, ପରେ ମୋ ସହିତ ଗଳ୍ପଟିକୁ ପଢ଼ିବାକୁ କହିବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ସୋନୁର ଲଡ଼ୁ ବଡ଼ ଗପ ବହି। ଏଇଭଳି ଭାବରେ ଆମର 13/1/2024 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।